କଟକରେ ପୋଲ ଉପରୁ ଡେଇଁଲେ ଯୁବକ। ପ୍ରେସ୍ ଛକରୁ ଗୋପାଳପୁର ମଝିରେ ପୋଲ ଉପରେ ସ୍କୁଟି ରଖି କାଠଯୋଡ଼ିକୁ ଡେଇଁ ପଡ଼ିଛନ୍ତି ଯୁବକ। ବର୍ତ୍ତମାନ ଯାଏଁ ଯୁବକଙ୍କର ପତ୍ତା ମିଳିନାହିଁ। ତେବେ ଅଗ୍ନିଶମ ବାହିନୀ ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି। ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଅପଡେଟ୍ କଣ? ଯୁବକଙ୍କର ପତ୍ତା ମିଳିଲାଣି କି ନାହିଁ? ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ କାହିଁକି ଯୁବକ ଜଣକ ଡେଇଁଲେ, ତାଙ୍କର ପରିଚୟ କଣ ମିଳିଲାଣି?
ଦେଖନ୍ତୁ ଉଦିତ, ଆପଣ ଯାହା କହୁଥିଲେ, ଯୁବକ ଜଣଙ୍କର ପରିଚୟ ମିଳିଛି, ସପନ କୁମାର ବେହେରା, ଖାରବେଳନଗର ଥାନା ଅଞ୍ଚଳରେ। ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୃତଦେହକୁ ଯୋଉ ଫାୟାରର ଯୋଉମାନେ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ କୂଳକୁ ନେଉଛନ୍ତି। ଏବଂ ଗତକାଲି ରାତିର ଇଏ ଘଟଣା, ରାତିରେ ହିଁ ଘଟଣା ଘଟିଛି। ଯାହା ପରିବାର ଲୋକ କହିଛନ୍ତି ଯେ ସନ୍ଧ୍ୟାବେଳେ ସେ ଆସିଥିଲେ ଏବଂ ଘରକୁ ଖାଇବାକୁ ନେବା ପାଇଁ କହିଥିଲେ, କିନ୍ତୁ ହଠାତ୍ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ତାପରେ ତାଙ୍କର ଖୋଜ ଖବର ମିଳିନଥିଲା। ଆଜି ସକାଳ 6ଟାରେ ସଦର ଥାନା ପୋଲିସ ଖାରବେଳ ଥାନାକୁ ଖବର ଦେଇଥିଲେ, କାରଣ ଯୋଉ ସ୍କୁଟିଟି ରହିଛି, ସ୍କୁଟିଟି କାଠଯୋଡ଼ି ଯୋଉ ଡେଡ୍ ରହିଛି ପୋଲ, ସେଇ ପୋଲ ଉପରେ ଥୁଆ ହେଇଥିଲା। ଅନୁମାନ କରୁଥିଲେ ଯେ ଡେଇଁ ପଡ଼ିଥିବେ, କିନ୍ତୁ ସଠିକ ତଥ୍ୟ ପାଇନଥିଲେ। କିନ୍ତୁ ଖୋଜାଖୋଜି ଜାରି ରହିଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀର ଯୋଉମାନେ ଅଛନ୍ତି, ସେମାନେ ଖୋଜାଖୋଜି ଚଲେଇଥିଲେ ଏବଂ ଏବେ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଡେଡ୍ ବଡିଟି ଉଦ୍ଧାର ହେଇଛି ଏବଂ ଯାହା ଅନୁମାନ କରାଯାଉଛି, ଗତକାଲି ରାତିର ଏଇ ଘଟଣା। ଏବଂ ସେ ଯୋଉ ଯୁବକ ଜଣକ ରହିଛନ୍ତି, ଜଣେ କୋରିଅରରେ କାମ କରୁଥିଲେ ଭୁବନେଶ୍ୱରରେ, ବୟସ ପାଖାପାଖି 28 ବର୍ଷ ହବ। ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଡେଡ୍ ବଡି ଚିହ୍ନଟ କରିବେ। କିନ୍ତୁ ଯାହା ରହିଛି, ଯାହା ଆମେ ମଧ୍ୟ କଥା ହେଉଥିଲୁ, ସେଭଳି ଭାବରେ କୌଣସି ପ୍ରକାର ମାନସିକ ଅଶାନ୍ତି ନଥିଲା, ପାରିବାରିକ ଅଶାନ୍ତି ମଧ୍ୟ ନଥିଲା। କିନ୍ତୁ କଣ ପାଇଁ ଏଭଳି ଗୋଟିଏ ପଦକ୍ଷେପ ସେ ନେଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଉପସ୍ଥିତ ଅଛନ୍ତି। ଆଜି ପାଖାପାଖି ଭୋରରୁ ଖୋଜାଖୋଜି ଚାଲିଥିଲା ଏବଂ କାଠଯୋଡ଼ିର ଯୋଉ ନଦୀ ରହିଛି, ପାଖାପାଖି ପାଣି 6ରୁ 7 ଫୁଟ ପାଣି ରହିଛି। କିନ୍ତୁ ଯାହା ପରିବାର ଲୋକ ମଧ୍ୟ କହୁଥିଲେ ଯେ ସେ ପହଁରା ଜାଣିନଥିଲେ ଏବଂ ଯାହାକୁ ନେଇକି ଏଇ ଘଟଣାଟି ଘଟିଲା। ଏବଂ ବର୍ତ୍ତମାନ ତାଙ୍କ ଡେଡ୍ ବଡିଟି ଉଦ୍ଧାର ହେଇଛି ଏବଂ ଯୋଉ ପଟେ ଗୋପାଳପୁର ପଟେ ବ୍ରିଜ ପଟେ ବର୍ତ୍ତମାନ ବାଲିରେ ଡେଡ୍ ବଡି ତାଙ୍କୁ ଶୁଆଯାଇଛି ଏବଂ ପରିବାର ଲୋକ ଯାଇକି ପହଞ୍ଚୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଖାପାଖି ରାତିରେ ଯୋଉ ଘଟଣା ଘଟିଛି ଏବଂ ଏଇ ଯୋଉ ପୋଲଟି ରହିଛି, ଗୋଟେ ଡେଡ୍ ପୋଲ, ଏପଟେ ଯାତାୟାତ ବନ୍ଦ ରହିଛି। କିନ୍ତୁ ଯୋଉ ସମ୍ପୃକ୍ତ ଯୁବକ ଜଣକ ରହିଛନ୍ତି, ସେ ଯୁବକ ଜଣକ ବର୍ତ୍ତମାନ ଯାହା ମୁଁ ସୂଚନା ଦେବାକୁ ଚାହିଁବି ଯେ ଯୁବକ ଜଣକ ଗତକାଲି ରାତି ପାଖାପାଖି 11ଟାରୁ 12ଟା ବେଳେ ଆସିଥିଲେ ଏବଂ ସ୍କୁଟି ଥୋଇ ହଠାତ୍ ଏଇ କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ ଏବଂ ନିଖୋଜ ହେଲା ପରେ ଖବର ପାଇକି ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସଦର ଥାନା ପୋଲିସ ସ୍କୁଟିଟିକୁ ଦେଖିଥିଲା। ସ୍କୁଟିର ନମ୍ବରକୁ ଟ୍ରାକ୍ କରାଯାଇଥିଲା। ନମ୍ବରଟି ଟ୍ରାକ୍ କଲା ପରେ ଜଣାପଡ଼ିଥିଲା ନା ଓନର କିଏ ଏବଂ ତାକୁ ଆଧାର କରିକି ଖାରବେଳ ନଗର ଥାନାକୁ ଖବର ଦିଆଯାଇଥିଲା। ଯେହେତୁ ୟୁନିଟ୍ 3 ଅଞ୍ଚଳର ସମ୍ପୃକ୍ତ ଯୁବକ ଏବଂ କୋରିଅରରେ କାମ କରନ୍ତି, ଗତକାଲି ରାତିରୁ ମଧ୍ୟ ନିଖୋଜ ଥିଲେ, ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ତ ତାପରେ ସେମାନେ ଖାରବେଳ ନଗର ଥାନାକୁ ଖବର ଦେଲା ପରେ ତାଙ୍କର ଯୋଉ ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିଥିଲେ ଏବଂ ତାଙ୍କର ମଧ୍ୟ ଅଛନ୍ତି ଯିଏ ସମ୍ପର୍କୀୟ ଭାଇ। ଆପଣ କଣ ଦେଖୁଛନ୍ତି ଯେ ଆପଣଙ୍କ ଭାଇ?
ଭାଇ।
ହଁ, ଏଇ ଭାଇ ଏଇ ଡ୍ରେସ୍ ପିନ୍ଧିଥିଲେ, ଏଇ ଇଏ ପିନ୍ଧିଥିଲେ ସବୁ। ହଁ? ଆପଣ ଯାହା ଅନୁମାନ କରୁଥିଲେ ତାହା ସତ ତ? ପହଁରା ଜାଣିନଥିଲେ? ହଁ?
ନା, ପହଁରା ଜାଣି
ପହଁରା ଜାଣିନଥିଲେ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସୂଚନା ପାଉଥିଲୁ ଯେ ତାଙ୍କ ପରିବାର ଲୋକ, ସମ୍ପର୍କୀୟ ଲୋକ ରହିଛନ୍ତି, ସେ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ତାଙ୍କର ଭାଇ ବର୍ତ୍ତମାନ ଚିହ୍ନଟ କରିସାରିଲେଣି। କାରଣ ଡେଡ୍ ବଡିଟି ଆମେ ଯଦି ଦେଖିବା, ଇଏ ପାଖାପାଖି 5ରୁ 6 ଘଣ୍ଟା ପାଣିରେ ରହିଛି, ଯାହାଫଳରେ କି ଡେଡ୍ ବଡିଟି ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଡେଡ୍ ବଡିଟି ବର୍ତ୍ତମାନ ରଖାଯାଇଛି ଯୋଉ ଗୋପାଳପୁର ଯିବା ପାଇଁ ଯୋଉ ବାଲି ରହିଛି, ଘାଟ ରହିଛି, ସେ ଘାଟରେ ରଖାଯାଇଛି ଏବଂ
ଚିତ୍ରରେ କିଛି ସେଭଳି ବିଚଳିତ କଲା ଭଳିଆ ଚିତ୍ର ରହିଛି, ତେଣୁ ଅତି ନିକଟରୁ ଆମେ ଦର୍ଶକଙ୍କୁ ଦେଖାଇ ପାରୁନାହୁଁ। ଟିକେ ପରେ ଆମେ ବ୍ଲର କରି ଚିତ୍ରକୁ ଦେଖାଇ ପାରିବୁ ଭଲ ଭାବରେ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଯୁବକ ଜଣକ କାହିଁକି ଘରୁ ଆସିଥିଲେ ଏବଂ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, କାହିଁକି ଆତ୍ମହତ୍ୟା କଲେ, କଣ ଏମିତି ଘଟଣା ଘଟିଥିଲା, ଏ ବାବଦରେ ପରିବାର ଲୋକଙ୍କର କଣ କହିବା କଥା ଏବଂ ବର୍ତ୍ତମାନ ସମୟରେ ପରିବାରର ଆଉ କେଉଁ କେଉଁ ସଦସ୍ୟଙ୍କୁ ଡକାଯାଇଛି, କିଭଳି ଭାବରେ ପୋଲିସ ବର୍ତ୍ତମାନ ଘଟଣାକୁ ହ୍ୟାଣ୍ଡେଲ କରୁଛି?
ହଁ, ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ ପଚାରୁଥିଲେ, ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। ଆଉ ଘରେ କିଛି ପାରିବାରିକ କଳହ କିଛି ଥିଲା?
କିଛି ପାରିବାରିକ କଳହ ନଥିଲା।
ମାନସିକ ଅବସାଦରେ ରହୁଥିଲେ କି?
ମାନସିକ ଅବସାଦ ରହୁଥିଲା। କାହିଁକି ରହୁଥିଲା କିଛି କହୁନଥିଲା। କିଛି କହୁନଥିଲା ସେ।
ଏମିତି କି ଆଗରୁ କିଛି ଆଟେମ୍ପ୍ଟ ନେଇଛନ୍ତି ଏମିତି
ନା। ନା, କେବେ ନେଇନି।
ଘରେ କିଛି କହିବା?
ନା।
ହଁ? ତାଙ୍କ ଚାଲିଚଳନ କିଛି ଜଣା ପଡୁଥିଲା ସେମିତି, ଆପଣ ସନ୍ଦେହ କରୁଥିଲେ?
ନାଇଁ, ସନ୍ଦେହ କିଛି କରେନି, କିଛି ଚୁପ୍ ରହୁଥିଲା କିନ୍ତୁ ଏତିକି। କିନ୍ତୁ କିଛି କହେନି, ପଚାରେ କଣ ହେଇଛି କଣ, କିନ୍ତୁ ଏବେ 5-7 ଦିନ ବେଶୀ ପିଉଥିଲା।
କାଲି କେତେବେଳେ ଆସିଥିଲେ?
ସେ ସନ୍ଧ୍ୟା 7:30 ବେଳେ ଆସିଛି।
କଣ କହିକି ଆସିଲେ ଘରେ?
ମୁଁ ଆସୁଛି, ଛକରୁ ଆସୁଛି ବୋଲି।
ହଁ।
ଏହା କହି
ଭିଜୁଆଲ ଦେଖନ୍ତୁ।
ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ସନ୍ଧ୍ୟାବେଳେ ଗଲା, କଣ ମୋବାଇଲ ସୁଇଚ୍ ଅଫ୍ କେତେବେଳେ ହେଲା?
ସେଇଟା 9:30 ପରେ, 9:30 ପର୍ଯ୍ୟନ୍ତ ସେ କଥାବାର୍ତ୍ତା କରିଛି।
ଆଚ୍ଛା, ହଁ, କ୍ଲୋଜ୍। ହଁ।
9:30 ପର୍ଯ୍ୟନ୍ତ ସେ କଥାବାର୍ତ୍ତା କରିଛି। ସେ କହିଲା, ହଁ ମୁଁ ଆସୁଛି, ଏହା କହିକି ଆସିଛି।
ହଁ, ତାପରେ ଆପଣ କେତେବେଳେ କଣ ଖବର ପାଇଲେ? ତାପରେ ସୁଇଚ୍ ଅଫ୍?
ତାପରେ ସୁଇଚ୍ ଅଫ୍।
ଆପଣ ଖବର ପାଇଲେ?
ସକାଳ 6ଟାରେ କିନା ଖାରବେଳ ପୋଲିସ ଷ୍ଟେସନ ଯାଇକି ଆମକୁ ଖବର ଦେଲେ ଯେ ତମ ଗାଡ଼ି ସେଇଠିକିନା ରହିଛି କାଠଯୋଡ଼ି ବ୍ରିଜ ଉପରେ। କହିଲା ପରେ ଆମେ ଆସିଲୁ ଖବର ପାଇକି ଏଇଠି।
ଆପଣ ଦେଖିଲେ?
ଆଜ୍ଞା।
ଆପଣ ଶୁଣୁଥିଲେ ଉଦିତ, ଯାହା ତାଙ୍କ ସମ୍ପର୍କୀୟ କହୁଥିଲେ ଯେ କୋଉଭଳି ଭାବରେ ଫୋନ ସୁଇଚ୍ ଅଫ୍ ଥିଲା ଏବଂ ସେ ମଧ୍ୟ ଖବର ପାଇଲେ ଖାରବେଳ ନଗର ପାଇଲା।
ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଜଣେ ଯୁବକ କାଠଯୋଡ଼ି ପୋଲ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି। ଘଟଣା ବାବଦରେ ପରିବାର ଲୋକ କହୁଛନ୍ତି କି ସେମିତି କିଛି ବିଶେଷ କାରଣ ନଥିଲା ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କାରଣ ଜଣାପଡ଼ି ନାହିଁ।